ଆପଣଙ୍କର ଏ ଭଲ ପାଇବା ସବୁଦିନ ରହିବ ନା? ଆମ ଏ ସମ୍ପର୍କ ସବୁଦିନ ରହିବ ତ? ଆପଣ ମତେ କେବେ ପର କରିଦେବେନି ତ?
କ'ଣ ପାଇଁ ପର କରିଦେବି ମାନିନୀ? ଆଶ୍ଚର୍ଯ୍ୟ, ତମେ ଆଉ ମା ଏକା ଟାଇପ୍ର କଥା କହୁଛ। ଏକ୍ଜାକ୍ଟଲି ହେଇଛି କ'ଣ?
ଏତେ ଭଲ ପାଇବା ଦେଖିକି ମତେ ଡର ଲାଗୁଛି, କାଳେ ମୁଁ ଏ ଭଲ ପାଇବାକୁ ହରେଇଦେବି। ମୁଁ ଏ ଭଲ ପାଇବାକୁ କେବେ ବି ହରେଇବାକୁ ଚାହେଁନି, କେବେ ବି ନୁହଁ।
ସେମିତି କିଛି ବି ହବନି ମାନିନୀ। ବାହାଘରର ବନ୍ଧନ ଅତୁଟ। ତା ଛଡ଼ା ଆମେ ଦି ଜଣ ଥରେ ନୁହେଁ, ଦୁଇଥର ବାହା ହେଉଛେ। ଆମର ସମ୍ପର୍କ ଆହୁରି ମଜବୁତ ହବ। ଆମେ କେବେ ବି ଅଲଗା ହବାନି।
ହଁ, କେବେ ବି ଛିଡ଼ିବନି।
ମାନିନୀ, ଆମେ ଯେଉଁ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛେ, ଆମେ ଦି ଜଣ ଚାହୁଁଥିଲେ ବି ଜଣେ ଅନ୍ୟ ଜଣଙ୍କୁ ଛାଡ଼ିକି ଯାଇପାରିବାନି। ଆମେ କେବେ ବି ଅଲଗା ହବାନି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆରେ ଅମ୍ବିକା, ସାରା, ତମେ ବି ଆସ, ତମେ ମିଶିକି ଖେଳିବ।
ନାଇଁ ନାଇଁ, ଆମେ ଖେଳିବୁନି। ଏ ପିଲା ଖେଳ ଆମେ ଖେଳୁନା, ତମେ ଖେଳ।
ଆଚ୍ଛା ସାରା, ତାହେଲେ ତୁ ଆଉ କୋଉ ଖେଳ ଖେଳୁ?
ହଁ, ଯଦି ଦମ ଅଛି ତାହେଲେ ଚାଲ ହ୍ୟାଣ୍ଡ ରେସଲିଂ ଖେଳିବା, ଦେଖିବା କିଏ ଜିତୁଛି।
ହଁ, ହ୍ୟାଣ୍ଡ ରେସଲିଂ ମାନେ ପଞ୍ଜା ଲଢ଼େଇ ହେଇଯାଉ ତାହେଲେ, ଦେଖିବା କାହାର କେତେ ଦମ।
ଅପା, ଚାଲନ୍ତୁ ଖେଳିବା।
ନାଇଁ ସରସ୍ୱତୀ, ମୋର ଲଢ଼ିବାର ନାହିଁ।
ଅପା ବୋଧେ ଡରିଗଲେ, କାଳେ ହାରିଯିବେ।
ଅପା ଶୁଣୁଛନ୍ତି ତ? ଚାଲନ୍ତୁ ଖେଳିବା। ଅପା ଖେଳିବେ।
ରେଡି, ତାହେଲେ ମୁଁ ବି କମେଣ୍ଟ୍ରି କରିବି। ଚାଲ ଦେଖିବା କାହାର କେତେ ବଳ ଅଛି। ଏ ରୋମାଞ୍ଚକ ମ୍ୟାଚରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଜ୍ଞାନ ଇଏ ଖତରନାକ ଗେମ୍କୁ, ଯାହାର ନାଁ ହେଉଛି ପଞ୍ଜା ଲଢ଼େଇ। ଏପଟେ ସାଇଡ୍ରେ ଅଛନ୍ତି ମାନିନୀ ମ୍ୟାଡ଼ାମ, ବହୁତ ହି ବଳଶାଳୀ, ଏବଂ ତାଙ୍କର ଅପର ପକ୍ଷରେ ଅଛନ୍ତି ଅମ୍ବିକା ମ୍ୟାଡ଼ାମ। ଦେଖନ୍ତୁ କୋଉ ଭଳିଆ ରାଗ କଟକଟ କରି ଆଖିରେ ଅନେଇଛନ୍ତି। ପୁଣି ଏପଟକୁ ଅନାନ୍ତୁ, ଲକ୍ଷ୍ମୀ ମ୍ୟାଡ଼ାମ ହାତ ମୋଡ଼ି ସାରିଲେଣି ସାରା ମ୍ୟାଡ଼ାମଙ୍କର। ବଢ଼ିଆ ଗେମ୍ ଚାଲିବ, ଖତରନାକ ଗେମ୍, ଜୋରଦାର ମୁଲତାର, ଯିଏ ଜିତିବ ସିଏ ସିକନ୍ଦର। ଆର ପରିଣାମ ବହୁତ ହି ଖତରନାକ ହବାକୁ ଯାଉଛି। ମାନିନୀ ଅମ୍ବିକା ମ୍ୟାଡ଼ାମ କ'ଣ ପୁଣି ମାନିନୀ ମ୍ୟାଡ଼ାମଙ୍କ ଉପରେ ଭାରି ପଡ଼ିଲେଣି। ସାରା ମ୍ୟାଡ଼ାମ ବି ଲକ୍ଷ୍ମୀ ମ୍ୟାଡ଼ାମ ଉପରେ ଭାରି ପଡ଼ିଲେଣି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନିନୀ ମ୍ୟାଡ଼ାମ ହାତ ଅମ୍ବିକା ମ୍ୟାଡ଼ାମ ହାତ ମୋଡ଼ି ସାରିଲେଣି। ଏପଟେ ପୁଣି ଲକ୍ଷ୍ମୀ ମ୍ୟାଡ଼ାମ ସାରା ମ୍ୟାଡ଼ାମଙ୍କର ହାତ ମୋଡ଼ି ଦେବାକୁ ବସିଲେଣି। ପୁଣି ଆହୁରି ଫୋର୍ସ ଲଗାଉଛନ୍ତି। Madam, madam, Manini madam, Lakshmi madam, please ଆହୁରି ଆହୁରି ବଳ ପ୍ରୟୋଗ କରନ୍ତୁ। ଦେଖନ୍ତୁ କ'ଣ ହେଲା। ମାନିନୀ ମ୍ୟାଡ଼ାମ, ଲକ୍ଷ୍ମୀ ମ୍ୟାଡ଼ାମ, ମତେ ଲାଗିଲା ଯେ ମ୍ୟାଚ୍ ଫିକ୍ସିଂ କରିକି ଜିତିବା ମ୍ୟାଚ୍ ହାରି ଯାଇଛନ୍ତି।
କ'ଣ ଚାଲିଛି?
ସାର୍, ସାର୍, କୁସ୍ତି ଚାଲିଛି ସାର୍।
ସାର୍, ଆସନ୍ତୁ ଆସନ୍ତୁ, ଇଏ ପଞ୍ଜା ଲଢ଼େଇ ଖେଳରେ ଆପଣ ପ୍ରତିଯୋଗୀ ହୁଅନ୍ତୁ।
ମୁଁ କାହା ସାଙ୍ଗେ ଲଢ଼ିବି? ଜ୍ଞାନ, ତମ ସାଙ୍ଗରେ?
ଭଗବାନ ସାର୍, ନାଇଁ ସାର୍, ମୋର ଏ ହାତଟା ଫ୍ରାକ୍ଚର କରିବା ମୋର ମୁଡ୍ ନାହିଁ ସାର୍, ମୁଁ ଆଗତୁରିଆ ହାର ମାନି ଯାଉଛି।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ମୁଁ ଏକା ଆଉ ତମେ ଚାରିଜଣ, କ'ଣ କହୁଛ? କମ୍ପିଟିସନ୍ ହବ?
ଇଏ ହେଲା ନା ପୁରା ଦାରା ସିଂ ଭଳିଆ କଥା ସାର୍, ବଢିଆ ସାର୍। ସାର୍, ଆପଣ ଏଇ ଗୋଟେ କଥା କହିକି ମୋ ଦିଲ ଖୁସ କରିଦେଲେ। କ'ଣ ମ୍ୟାଡାମ ମାନେ ଆମ ସାର୍ଙ୍କୁ ହରେଇ ଦେଖେଇଦେଲେ ମୁଁ ଜାଣିଯିବି।
ଆମେ ତ ରାଜି, ଆପଣ ହାରିଯିବେ, କେହି ଡରନି ହେଲା। ମାନିନୀ here, no fear.
ହଉ ଚାଲ ଦେଖିବା ଆଉ।
ଏବେ ମ୍ୟାଚଟିକୁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କର ଜ୍ଞାନ। ଏପଟ ପକ୍ଷରେ ଅଛନ୍ତି ଆମ ସାର୍ ଏବଂ ଆର ପକ୍ଷରେ ଅଛନ୍ତି ଆମ ଚାରି ମ୍ୟାଡ଼ାମ। ଜାଣି ଶୁଣି ବି ହଲେଇ ପାରୁନାହାନ୍ତି ସାର୍ଙ୍କ ହାତକୁ। ମ୍ୟାଡ଼ାମ ମାନେ ଆପଣ ଆଣ୍ଠେଇ ପଡ଼ନ୍ତୁ, ପେଟେଇ ପଡ଼ନ୍ତୁ, ଭଗବାନ, ଶୋଇ ପଡ଼ନ୍ତୁ ନହେଲେ। ମାନିନୀ ମ୍ୟାଡ଼ାମ ମୋହିନୀ ମନ୍ତ୍ର ଆରମ୍ଭ କଲେଣି, ବୋଧେ ସାର୍ ହାରିଯିବେ। ନା ସାର୍, ଆପଣ ଜମା ହାରିପାରିବେନି। ଆପଣଙ୍କର ସାହସ ଆମର ଭରସା, ଆପଣ ନିହାତି ଜିତିବେ। ଜିତି ଚାଲନ୍ତୁ, ଆହୁରି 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 ଜୋର।
ଆରେ ଖେଳ।
ବାସ୍, ସାର୍ଙ୍କୁ ବଳ ଦେବା ପାଇଁ ତାଙ୍କର ଦୁଇ ପୁଅ ପଳେଇ ଆସିଛନ୍ତି, ଭୀମ ଅର୍ଜୁନ ଭଳି ବଳ। ସାର୍ ହରେଇବାକୁ ଚେଷ୍ଟା କରୁଛନ୍ତି। ସାର୍ ଜିତିଗଲା।
ଆୟୁଷ, ଆଶୁତୋଷ, ତମେ ଦି ଜଣ।
ଆଚ୍ଛା, ତମେ ଦି ଜଣ ଆସିବ ବୋଲି ତ କାହିଁ ଆମକୁ ଆଗରୁ ଜଣେଇନ?
ଜଣେଇଥିଲେ କ'ଣ ହେଇଥାନ୍ତା? ସାହିର ସବୁ ଝିଅମାନଙ୍କୁ ଡାକି ଦେଇଥାନ୍ତା, ଆମ ସମସ୍ତଙ୍କୁ ହରେଇ ଦେଇଥାନ୍ତା।
ୟେସ୍, ଯେ ପର୍ଯ୍ୟନ୍ତ ଆମେ ଏଜେଙ୍କ ସାଙ୍ଗରେ ଅଛୁ ତାଙ୍କୁ କେହି ବି ହରେଇ ପାରିବେନି।
ହେଲା, ଆମେ ହାର ଜିତ କଥା କହୁନୁ, ଆମେ କହୁଛୁ ତମେ ଆସିବ ବୋଲି ଆମକୁ ଫୋନ କରି କ'ଣ ପାଇଁ ଜଣେଇଲନି?
ଆକ୍ଚୁଆଲି ଆସିବାର ଆମର ପ୍ଲାନିଂ ନଥିଲା, କାହିଁକିନା ଆମେ ପ୍ଲାନିଂ କରିଥିଲୁ ଯେ ବାହାଘର ପୂର୍ବରୁ ଆସିକି ପହଞ୍ଚିବୁ। ହେଲେ ମାନିନୀ ମା କଲ୍ କରିକି ଡାକିଦେଲେ, କାମ ସେମିତି ଅଛି, ଆମେ ଦୁଇ ଜଣ ପଳେଇ ଆସିଲୁ।
Thank you Manini.
Welcome.
ତମେ ତ ଆୟୁଷ ଆଉ ଆଶୁତୋଷକୁ ଡାକିଦେଇ ଲକ୍ଷ୍ମୀ ଆଉ ସାରଙ୍କୁ ପୁରା ଖୁସି କରିଦେଲ। ଆୟୁଷ, ଆଶୁତୋଷ, ଭଲ କଲ ତମେ ଦି ଜଣ ପଳେଇ ଆସିଲ। ତମେ ଦି ଜଣ ଆସିଗଲ, ଏବେ ଆମ ଘର ପୁରା ଖୁସିରେ ଝୁମିବ। ଯାଅ, ଲକ୍ଷ୍ମୀ ଆଉ ସାରଙ୍କୁ ନେଇ ଭିତରକୁ ଯାଅ, ଗୋ।
Thanks AJ.
ହେ ପ୍ରଭୁ, ମୋ ସାରଙ୍କ ଘର ଉପରେ ତମର ଏମିତି କୃପା ଦୃଷ୍ଟି ରଖ, ଆଉ ଏ ଘର ଏମିତି ଖୁସିରେ ରହୁ।
ଏଇ।
ବାହାଘରକୁ ସମସ୍ତେ ଆସୁଛନ୍ତି, କିନ୍ତୁ ଆକାଶ ଆସୁନି, ସେଥିପାଇଁ ତମେ ମନ ଦୁଃଖ କରିଛ।
ନାଇଁ ଯେ, ସେମିତି କିଛି ବି ନୁହଁ।
ଅମ୍ବିକା, ତମେ ମୋତେ ଯେତେ ମନା କର, ଯେତେ ଲୁଚାଅ, କିନ୍ତୁ ମୁଁ ସବୁକିଛି ଜାଣିପାରିବି। ଫେସ୍କୁ ଦେଖିଲେ ହିଁ ମୁଁ କହିଦିଏ କି ଜଣେ ଖୁସି ଅଛି କି ନାହିଁ।
ଜଣେ ଝିଅ ଟଙ୍କା ପଇସା ପ୍ରପର୍ଟି ଏସବୁ କିଛି ତା ପାଖରେ ଥିଲେ ବି ସେ ଯେତିକି ଖୁସି ହୁଏ ନା, ତା ପାଖରେ ତା ସ୍ୱାମୀ ଥିଲେ ସେ ବେଶୀ ଖୁସି ହୁଏ। ଏକଥା ମୋତେ ମାନିନୀ ବହୁତ ଥର କହିଛନ୍ତି। ଅମ୍ବିକା, ତମେ ଯେତେ ନର୍ମାଲ ରହିବା ପାଇଁ ଚେଷ୍ଟା କର, କିନ୍ତୁ ତମର ଏ ଦୁଇଟା ଆଖି ଆକାଶକୁ ଦେଖିବା ପାଇଁ ସବୁବେଳେ ଚାହିଁବ। ମୁଁ ଜାଣେ, ଅଫକୋର୍ସ ମୁଁ ବି ଆକାଶକୁ ଦେଖିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ତାକୁ ପର୍ସନାଲି କଲ୍ ବି କରିଥିଲି କି ତୁ ବାହାଘରକୁ ଆସିବୁ।
ଏଛି ମୁଁ ବି ତାଙ୍କ ସହିତ କଥା ହେଇଥିଲି, କିନ୍ତୁ ତାଙ୍କ ସିଚୁଏସନ୍ ଯାହା, ସେ ଆସିପାରିବେନି।
ଅମ୍ବିକା, ତମେ ଘର ପାଇଁ ବହୁତ କିଛି କରିଛ। ଇନଫ୍ୟାକ୍ଟ ତମେ ଯାହା ଯେତେବେଳେ କରିଛ ଏ ଘରର ଭଲ ପାଇଁ ହିଁ କରିଛ। ସୋ ତମ ଖୁସି ପାଇଁ ମୁଁ କିଛି ନା କିଛି କରିବା ଉଚିତ ନା? ଆଉ ତମ ଖୁସି ହେଉଛି ଆକାଶ। ଏ ବାହାଘରକୁ ଆକାଶ ଆସିଲେ ହିଁ ତମେ ବହୁତ ଖୁସି ହେବ। ଆଉ ମୁଁ କଥା ଦେଉଛି, ଆକାଶ ନିଶ୍ଚୟ ଆସିବ। It's my promise.
Thank you AJ, thank you very much.
Good night, ଶୋଇପଡ଼।
AJ, ଆପଣ ମୋ ଖୁସି ପାଇଁ ସବୁ କିଛି କରିପାରିବେ, ଆଉ ମୁଁ ବି ଏ ଘରର ଖୁସି ପାଇଁ ସବୁ କିଛି କରିପାରିବି। ମୟୂରୀ ମାଙ୍କ ରାଣ।
ମା, ଆପଣ କହିଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆସେ, ମୁଁ ଆସିଲି। ହେଲେ ଇଏ କ'ଣ ମା, ଆପଣ ସେତେବେଳଠୁ ବସିକି କ'ଣ ଗୋଟେ ଭାବୁଛନ୍ତି, କିଛି ବି କହୁନାହାନ୍ତି। କ'ଣ ହେଇଛି ମା? କିଛି ଟେନସନର କଥା ଅଛି କି?
ହଁ, ଟେନସନ୍ ତ ଅଛି। ଏ ବାହାଘରଟା ନ ସରିବା ଯାଏଁ ଟେନସନରୁ ମୁକ୍ତି ମିଳିବନି।
ମା, ଆପଣ ଜମାରୁ ଟେନସନ ନିଅନ୍ତୁନି, ସବୁ ଠିକ୍ ହବ। ଆପଣଙ୍କ ମନ ଭିତରେ କ'ଣ ଅଛି ମୁଁ ସବୁ ଜାଣିଛି।
କ'ଣ କ'ଣ କଥା ତୁ ଜାଣୁ?
ମୁଁ ଆଉ ମୋ ସ୍ୱାମୀ ପୁଣି ଥରେ ଅଲଗା ହେଇଯିବୁ, ଆପଣ ଏଇଆ ଭାବୁଛନ୍ତି ନା? ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ସେମିତି କିଛି ବି ହବନି ମା।
ତୋ ବୟସରେ ଏସବୁ ଏତେ ସହଜ ଲାଗେ ମାନିନୀ? ତୁ ଥରେ ମୋ ଜାଗାରେ ଛିଡ଼ା ହେଇକି ଦେଖ, ଦେଖିବୁ କେତେ ଅଲଗା ଲାଗିବ। ସେଇଥିପାଇଁ ତ ଏସବୁ କଥା ତତେ ସହଜ ଲାଗୁଛି, ଆଉ ମତେ ଏସବୁ ବହୁତ ବଡ଼ ସମସ୍ୟା ପରି ଲାଗୁଛି।
ମା, ଆପଣ ମୋ କଥା ମାନନ୍ତୁ। ମୁଁ ନା ଆପଣଙ୍କୁ ଗୋଟେ ସିକ୍ରେଟ କଥା କହୁଛି।
କି ସିକ୍ରେଟ?
ସେ ସିକ୍ରେଟ ହେଲେ ମୟୂରୀ ଦିଦି।
ମାନିନୀ, ତୁ ଏସବୁ କ'ଣ କହୁଛୁ?
ହଁ ମା, ମୟୂରୀ ଦିଦି।
ତୁ କ'ଣ ତାକୁ କୋଉଠି ଦେଖିଛୁ?
ଆମ ଘରେ।
ଆମ ଘରେ ଦେଖିଛୁ? ମାନେ ଅଭି ତତେ ତା ମନ କଥା କହିବା ପରେ ତୁ ଦେଖିଛୁ?
ଖାଲି ସେଇଦିନ ନୁହଁ ମା, ମୁଁ ତ ତାଙ୍କୁ ସବୁଦିନ ଦେଖୁଛି। ଖାଲି ଫଟୋରେ ଦେଖୁଛି ବୋଲି ଭାବନ୍ତୁନି, ସିଏ ତ ଏଇ ସହରରେ ଅଛନ୍ତି ଆଉ ବଞ୍ଚିଛନ୍ତି ବି। ତାଙ୍କ ସ୍ମୃତି, ତାଙ୍କ ଭଲ ପାଇବା ଆଉ ତାଙ୍କର ଏ ଘର ପ୍ରତି ଥିବା ଭରସା, ଏସବୁ ପାଇଁ ସିଏ ଏ ଘରର ପ୍ରତିଟି ଲୋକଙ୍କ ମନରେ ଜୀବିତ ଅଛନ୍ତି। ସିଏ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସିଏ ମୋ ସାଙ୍ଗରେ ଅଛନ୍ତି। ସିଏ ମୋ ସହିତ ଅଛନ୍ତି ଯେତେବେଳେ, ସିଏ ମୋର ଖରାପ କ'ଣ ପାଇଁ ଚିନ୍ତା କରିବେ? ଏଜେ ଆଉ ମୁଁ ଆମେ କ'ଣ ପାଇଁ ଅଲଗା ହବୁ କୁହନ୍ତୁ? ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆରାମରେ ରୁହନ୍ତୁ, ଓକେ?
ଦେଖ ମାନିନୀ, ଆଜି ପରଠୁ ଏ ଘରେ ତୋ ନାଁ ତୋ ସାଙ୍ଗରେ ଆଉ ତୋ ସ୍ୱାମୀ ସାଙ୍ଗରେ ରହିବା ଦରକାର। ମୟୂରୀ ବହୁ ସ୍ମୃତିରେ ଅଛି, ତୋ ମନ ଭିତରେ ଅଛି କି ଏ ଘରେ ଅଛି, ଏ କଥା ଯେମିତି ତୁ ଆଉ କେବେ ବି କହିବୁନି।
ଆଜି ପରଠୁ ତମେ ଦି ଜଣ ପରସ୍ପର ପାଇଁ ହବା ଦରକାର। ଆଜି ପରଠୁ ତମ ଦି ଜଣଙ୍କ ମଝିରେ କାହାର ବି ନାଁ ଆସିବା ଉଚିତ ନୁହଁ। ଆଉ ଶୁଣ, ଏ ମୟୂରୀ ବୋହୂର ନାଁ ନା ଆଉ କେବେ ବି ତୋ ମୁହଁରେ ଧରିବୁନି, ବୁଝିପାରିଲୁ?
ଠିକ ଅଛି ମା, ଠିକ ଅଛି। ମୁଁ ତ ଖାଲି ଆପଣଙ୍କ ଖୁସି ଚାହେଁ, ବାସ୍। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ମୋତେ ଏଠିକି କ'ଣ ପାଇଁ ଡାକିଥିଲେ?
ମାନିନୀ, ତୁ ହଉଛୁ ଏ ଘରର ବୋହୂ। ମୋ ଅଫିସ ସହିତ ତୋର ପୁଣି ଥରେ ବାହାଘର ହବାକୁ ଯାଉଛି। ହେଲେ ମୁଁ ତତେ ଗୋଟେ କଥା ଲୁଚେଇଛି।
ଆପଣ ମୋତେ କିଛି କଥା ଲୁଚେଇଛନ୍ତି? କ'ଣ ମା?
ଦେଖ ମା, ମୁଁ ଏବେ ତତେ ଯୋଉ କଥା କହିବାକୁ ଯାଉଛି ସେ କଥା ଅଫି ଜାଣିଛି, କିନ୍ତୁ ସିଏ ତତେ ଏ କଥା କେବେ ବି କହିନଥିବ, ସେ କଥା ବି ମୁଁ ଜାଣିଛି।
ମୋ ସ୍ୱାମୀ ମୋତେ କିଛି କଥା ଲୁଚେଇଛନ୍ତି, ଏଇଟା ତ ଅସମ୍ଭବ ମା। ତାଙ୍କ ମୋ ଭିତରେ କିଛି ବି ସିକ୍ରେଟ୍ ନାହିଁ, ସେ ତ ମୋତେ ସବୁ କଥା କୁହନ୍ତି।
ତୁ ଠିକ କହିଛୁ, କିନ୍ତୁ ଅଫିକୁ ଏ କଥା ଯିଏ ବି ପଚାରେ ସେ ବହୁତ ଜୋରେ ରାଗିଯାଏ।
ଏମିତି କି କଥା ମା?
ସେଇଟା ଏ ଘରର ରହସ୍ୟ। ଗୋଟେ
ଆଉ ଗୋଟେ କ'ଣ ମା?
ସିଏ ଆଉ ଗୋଟେ।
ମା।
ହଁ ଭି, ଆସୁଛି ଆସୁଛି।
ମା, ସେ କଥା
ଆଉ କେତେବେଳେ କହିବି, ହେଲା?
ମା, ମା କହିକି ଯାଆନ୍ତୁ ନା ମା, ପ୍ଲିଜ କହିକି ଯାଆନ୍ତୁ।
ନା, ଆଉ କେତେବେଳେ କହିବି।
ମା, ଘରର ରହସ୍ୟ, ପୁଣି ମୋ ସ୍ୱାମୀ ସେ କଥା ପଢ଼ିଲେ ରାଗନ୍ତି ବୋଲି କହିଲେ, ତାହେଲେ ଆଉ କିଏ ଅଛି? ଆଉ ତାଙ୍କ ସାଙ୍ଗରେ ଏଜେଙ୍କର କ'ଣ ସମ୍ପର୍କ ଅଛି? ଉଫ୍, ବେଶୀ ଭାବିଲେ ନା ମୋ ଆଖିକୁ ଆଉ ନିଦ ହବନି। ମା ତ କହିଲେ କାଲି କହିବେ ବୋଲି। ମା, ଆପଣ ଏ ଫଳ ଖାଇଦିଅନ୍ତୁ।
ନାଇଁ ମା, ଆୟୁଷ ମୋ ପାଇଁ ମୋ ମନ ପସନ୍ଦର ମିଠା ନେଇକି ଆସିଥିଲା, ଗୋଟାଏ ଜାଗାରେ ଦିଟା ଖାଇ ଦେଇଛି। ତା ଉପରେ ଯଦି ପୁଣି ମୁଁ ଏ ଫଳ ଖାଇବି ତାହେଲେ ମୋ ସୁଗାର ଲେଭେଲ ବଢ଼ିଯିବ। ଥାଉ, ମୁଁ ପରେ ଖାଇବି।
ମା, ଯେମିତି ସୁଗାର ଫ୍ରି ମିଠା ଆସୁଛି, ସେମିତି ଯଦି ସୁଗାର ଫ୍ରି ଫଳ ବି ଆସନ୍ତା ତାହେଲେ ଆମେ କେତେ ଖୁସିରେ ଖାଇପାରନ୍ତେ ନା?
ବୁଝିଲେ ନା ମ୍ୟାଡ଼ାମ, ଯୋଉ ଫଳ ଗୁଡ଼ା ମିଠା ନ ଲାଗେ, ମାଇ ଭିଲେଜ ମାନେ ମୋ ଗାଁରେ ତାକୁ ଭେଜିଟେବୁଲ ବୋଲି କୁହନ୍ତି। ହଁ।
ଜ୍ଞାନ ବାବୁ, ଆପଣ କ'ଣ ମତେ ଥଟ୍ଟା କରୁଛନ୍ତି?
ନା ନା ନା, ଥଟ୍ଟା କାହିଁ କରିବି?
ଲକ୍ଷ୍ମୀ, କ'ଣ ହେଲା? ତମେ ମତେ ପାଟି କ'ଣ ପାଇଁ କଲ?
ମ୍ୟାଡ଼ାମ, ମୁଁ ସବୁ ଏ ଯୋଉ କିଛି କହୁନି।
ଏ ଯେ ମାନେ ସେ ମାଛି କାମୁଡ଼ିଦେଲା।
କଣ?
ମଶା କାମୁଡ଼ିଦେଲା। ହଁ, ମଶା କାମୁଡ଼ିଦେଲା।
ସାରା, ତମର ପୁଣି କ'ଣ ହେଲା?
ନାଇଁ, ମାନେ।
ଆଚ୍ଛା ସାରା, ତମକୁ ବି କ'ଣ ମଶା କାମୁଡ଼ି ଦେଲା?
ହଁ, ମଶା କାମୁଡ଼ିଦେଲା।
ବୋଧେ ସେଇଟା ମାଇ ଏନୋପୋଲିସ ମଶା ହେଇଥିବ।
ଜ୍ଞାନ।
ଆଜ୍ଞା।
ଘରେ ବହୁତ ମଶା ହେଲାଣି, ଜଲ୍ଦି ମଶା ମାରିବାର ବ୍ୟବସ୍ଥା କର, ବୁଝିଲ?
ମା ମ୍ୟାଡ଼ାମ, ଆପଣ ମଶା ବିଷୟରେ ଜମା ଟେନସନ୍ ନିଅନ୍ତୁନି, ସେ କଥା ମୋ ଉପରେ ଛାଡ଼ନ୍ତୁ, ମୁଁ ସେ କଥା ବୁଝିଦେବି। ଆପଣ ବୋଧେ ଜାଣିନାହାନ୍ତି, ଇଏ ଜ୍ଞାନ ସବୁ ପ୍ରକାର ମଶା ବିଷୟରେ ବହୁତ ଭଲ ଭାବରେ ଜାଣିଛି।
ମୁଁ ଗୋଟା କଥା କହୁଛି ଶୁଣନ୍ତୁ। ମେଲ୍ ମଶା, ମେଲ୍ ମଶା କେତେ ସରଳ, କେତେ ନିରୀହ, କେତେ ନିଷ୍ପାପ। କିନ୍ତୁ ଫିମେଲ ମଶା, ହେ ମ୍ୟାଡ଼ାମ, ଏମିତି ହେଇକି ଆସିକି ଆପଣ ଦେହରେ ବସିକି ଏମିତି ରକ୍ତ ଶୋଷିବେ, ଆପଣ ମୁଣ୍ଡ ଖରାପ ହେଇଯିବ। ନା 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 ନା, ଏଥିରେ ହସିବାର କ'ଣ ଅଛି? ଏ କଥାଟା ବା ମୋତେ ଥରେ ଆମ ଗଣିତ ସାର୍ କହିଥିଲେ।
ଜ୍ଞାନ, ଏଇଟା ତ ବିଜ୍ଞାନ ପାଠ, ସୋ ତମକୁ ଗଣିତ ନୁହେଁ ସାଇନ୍ସ ଟିଚର କହିଥିବେ।
ସାର୍ ଆକ୍ଚୁଆଲି ଗଣିତ ସାର୍ ନା ବିଜ୍ଞାନ ସାର୍ ନା ଭୂଗୋଳ ସାର୍ ନା ଇତିହାସ ସାର୍, କେଉଁ ସାର୍ ଗୋଟେ କହିଥିଲେ, ମୋର ସେଇ କଥାଟା ମନେ ପକାଇବାକୁ ଚାହୁଁଛି, ମନେ ପଡ଼ୁନି, ମୁଁ ସେଇଥିପାଇଁ କନଫ୍ୟୁଜ୍ ସାର୍।
ବାহ, ସତରେ ଆଜି ସମସ୍ତଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗୁଛି। ବହୁତ ଦିନ ହେଇଗଲାଣି ଏମିତି ଆମେ ସମସ୍ତେ ପୁରା ପରିବାର ମିଶି ହସି ନଥିଲେ। ସତରେ ଆଜି ବହୁତ ଖୁସି ଲାଗୁଛି।
ହଁ, ମୋ ପରିବାରରେ ସମସ୍ତେ କେତେ ଖୁସି ଅଛନ୍ତି। କିନ୍ତୁ ଏ ସମୟରେ ଯଦି ମୟୂରୀ ବୋହୂ ଆସି ପହଞ୍ଚିଯାଏ, ତାହେଲେ ଖୁସିରେ ଗ୍ରହଣ ଲାଗିବାକୁ ଆଉ ଡେରି ହେବନି। ମୋ ଘରର ସୁଖ ଶାନ୍ତି ନଷ୍ଟ ହେଇଯିବ।
ଜେଜେମା, ଆପଣଙ୍କର କ'ଣ ହେଇଛି?